ଆଜି ହେଉଛି 16 ଜୁନ୍ 2019। ସେଇ 16 ଜୁନ୍, ଯେଉଁ 16 ଜୁନ୍ ପାଇଁ ଆମକୁ ଦୀର୍ଘ ଦିନରୁ ଅପେକ୍ଷା ଥିଲା। ଆଜି ୱାର୍ଲଡ କପ୍ର 22ତମ ମ୍ୟାଚ୍, ଆଉ ଏଇ ମ୍ୟାଚ୍ ଖେଳ ହେଉଛି ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫର୍ଡ ଷ୍ଟାଡିୟମରେ। ଏଇ ମ୍ୟାଚ୍ ହେଉଛି ୱାର୍ଲଡ ଦୁଇଟା ବିଗେଷ୍ଟ ରାଇଭାଲ ନେସନ୍ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ। ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆ ଆଉ ପାକିସ୍ତାନର ଫ୍ୟାନ୍ ମାନେ ଷ୍ଟାଡିୟମ ପାଖରେ ପହଞ୍ଚି ସାରିଛନ୍ତି। ବହୁତ ସଂଖ୍ୟାରେ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ ପୃଥିବୀର ବିଭିନ୍ନ ପ୍ରାନ୍ତରରୁ ମାଞ୍ଚେଷ୍ଟର ଆସି ପହଞ୍ଚିଛନ୍ତି କେବଳ ଏଇ ମ୍ୟାଚ୍ ଦେଖିବା ପାଇଁ। କିଛି ଫ୍ୟାନ୍ କାନାଡ଼ାରୁ ଆସିଛନ୍ତି ତ କିଛି ଫ୍ୟାନ୍ ଆମେରିକାରୁ ଆସିଛନ୍ତି, ବହୁତ ଫ୍ୟାନ୍ ଇଣ୍ଡିଆରୁ ଆସିଛନ୍ତି, ଆଉ ବହୁତ ଫ୍ୟାନ୍ ୟୁରୋପର ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ଦେଶରୁ ଆସି ପହଞ୍ଚିଛନ୍ତି। ଆଜି ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ଫ୍ୟାନ୍ମାନଙ୍କର ଉତ୍ସାହ କିଛି ବି କମ୍ ହେଇନାହିଁ। ପାକିସ୍ତାନ ଟସ୍ ଜିତି ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବାକୁ ଦେଇଛି, ଆଉ ଇଣ୍ଡିଆର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଦେଖି ଆଜ୍ ଏ ଇଣ୍ଡିଆନ୍ ଫ୍ୟାନ୍ ଲାଗୁଛି ଇଣ୍ଡିଆ ଏ ମ୍ୟାଚ୍ ନିଶ୍ଚୟ ଜିତି।